ବରିଷ୍ଠ ବିଜେଡି ନେତା ତଥା ଶିଳ୍ପପତି ଗିରିଧାରୀ ପୃଷ୍ଟିଙ୍କୁ ବଦନାମ କରିବାକୁ ଚାଲିଛି ଚେଷ୍ଟା, ଥାନାରେ ଦେଲେ ଏତଲା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ବିଭିନ୍ନ ରାଜନୈତିକ ନେତା, ବଡ଼ ବଡ଼ ବ୍ୟବସାୟୀଙ୍କ ସମ୍ପୃକ୍ତିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏହି ଘଟଣାରେ ନିଜ ବ୍ୟକ୍ତିଗତ ଦ୍ୱେଷ ବା ଅନ୍ୟ ଅଭିସନ୍ଧି ରଖି ମାମଲାରେ କିଛି ବ୍ୟବସାୟୀ ଓ ରାଜନେତାଙ୍କୁ ବଦନାମ କରିବାକୁ ପ୍ରୟାସ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏପରି ଘଟଣା ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ। ଘଟଣାରୁ ପ୍ରକାଶ ଯେ ବରିଷ୍ଠ ବିଜେଡି ନେତା ତଥା ଶିଳ୍ପଧାରୀ ଗିରିଧାରୀ ପୃଷ୍ଟିଙ୍କ ସମ୍ପୃକ୍ତିକୁ ନେଇ ଏକ ମିଥ୍ୟା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏବଂ ସେଥିରେ ତାଙ୍କର ସମ୍ମାନହାନି ହୋଇଥିବା ଦର୍ଶାଇ ସନ୍ଧ୍ୟା 7ଟା ସମୟରେ କରଞ୍ଜିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଓ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କୁ ଏକ ଏତଲା ଦେଇ ମିଥ୍ୟା ପୋଷ୍ଟ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ତେବେ ଏପରି ବଦନାମ କରିବାର କାରଣ କ'ଣ ହୋଇପାରେ, ରାଜନୀତି ଉପରକୁ ଇଙ୍ଗିତ କରୁନାହିଁ ତ, ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଥାଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ କରିବାକୁ ଗିରିଧାରୀ ପୃଷ୍ଟି ଏବଂ ବିଜେଡି ତରଫରୁ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଥାନା ଅଧିକାରୀ ଏ ନେଇ 329 22 ନମ୍ବରରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ଗୋଟେ ପୋଷ୍ଟ ପାଇଥିଲି ହ୍ୱାଟ୍ସଆପ୍ରେ ଯେ ଅର୍ଚ୍ଚନା ନାଗଙ୍କ କେସ୍ରେ ଅମିୟକାନ୍ତ ଦାସ ଜଣେ ଭୁବନେଶ୍ୱର ପ୍ରତିଷ୍ଠିତ ବେପାରୀ, ସେ 10 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ ଏବଂ ଇଡି ତାଙ୍କୁ ଜେରା କରିଥିଲେ। ସେଇଟାକ ଯେଉଁ ହ୍ୱାଟ୍ସଆପ୍ରେ ପୋଷ୍ଟ ହେଇଥିଲା, ଅମିୟକାନ୍ତ ଦାସଙ୍କ ଜାଗାରେ ମୋର ଫଟୋକୁ ଲଗାଯାଇଥିଲା, ତାକୁ ପେଷ୍ଟ କରିକି ଲଗାଯାଇଥିଲା। ତେଣୁ ମୋତେ ବଦନାମ କରିବା ପାଇଁ କୌଣସି ବିରୋଧୀ ଲୋକ ଏହା ଷଡ଼ଯନ୍ତ୍ର ବୋଲି ମୁଁ ଭାବି ଥାନାରେ ଦ୍ୱାରସ୍ଥ ହେଲି ଯେ ସେଇ ଲୋକ କିଏ, ତାକୁ ଖୋଜାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେହେତୁ ମୋର ବି ସମ୍ମାନ ଅଛି, ମୁଁ ଜଣେ ଶାସକ ଦଳର ଶୃଙ୍ଖଳିତ କର୍ମୀ ଏବଂ ବିଭିନ୍ନ ପଦପଦବୀରେ ରହିଆସିଛି, ସମାଜ ସେବା କରିଆସିଛି। ଏଣୁ ମୋତେ ଏହା ଷଡ଼ଯନ୍ତ୍ର କରି ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା କରାଯାଇଛି, ତା ପାଇଁ ମୁଁ ବିରୋଧ କରିକି ଆଜି ଥାନାରେ ଏଫଆଇଆର୍ କରିଛି ଏବଂ ଏଫଆଇଆର୍ ସେ ତଦନ୍ତରେ ସେ ନାମକୁ ଚିହ୍ନଟ କଲା ପରେ ବିହିତ ପଦକ୍ଷେପ ଭବିଷ୍ୟତରେ ନେବା ପାଇଁ ନିର୍ଦ୍ଧାରିତ କରାଯିବ।
ଏ କାମ ଯିଏ ବି କରିଛି, ପୋଲିସ ପାଖରେ ଆମେ ଯେଉଁ ଅଭିଯୋଗ କରିଛନ୍ତି ଗିରିଧାରୀ ବାବୁ, ତାର ତୁରନ୍ତ ସତ୍ୟତାର ଅନୁସନ୍ଧାନ କରିକି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ନହେଲେ ସମାଜ ଉପରେ ଏହାର ବହୁତ କୁପ୍ରଭାବ ପଡ଼ିବ।
ବିଭିନ୍ନ ସମୟରେ ଦେଖାଯାଉଛି ଯେ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ଏଇଭଳିଆ ଟିପ୍ପଣୀ ଦେଇକି ସବୁ ପୋଷ୍ଟ କରାଯାଉଛି।
ଏହା
ମଧ୍ୟ ଏଇଭଳିଆ ହେଇ ଆସୁଛି। ତ ୟା ଉପରେ କ'ଣ ପଦକ୍ଷେପ ନେଲେ ଆକୁ ଏହାର ସମାଧାନ ହେଇପାରିବ ବୋଲି ଭାବୁଛ?
ଲ ଉପରେ ଯାହା ହେଇପାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସେଇଟା ନିହାତି ହେବା ଦରକାର, ନହେଲେ ସମାଜ ପାଇଁ ଏହା ଭାରି କ୍ଷତିକାରକ ହେବ। ସମସ୍ତେ ଏଥିପାଇଁ ସମୟ ପଡ଼ିଲେ ତଳିତଳାନ୍ତ ହେଇଯିବେ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।